ଏବେ ଏବେ ଖବର ଆସି ପହଞ୍ଚି ଫ୍ରେଣ୍ଡସ୍, ସରକାର କଲେ ବହୁତ ବଡ଼ ଘୋଷଣା। ଯେମିତିକି ଗତ 23 ତାରିଖ ପାଖରୁ ଆସନ୍ତା ଏପ୍ରିଲ 14 ପର୍ଯ୍ୟନ୍ତ 21 ଦିନ ଧରିକି ଲକଡାଉନ୍ ଚାଲିବାର ଥିଲା। ତ ଏଇ ଯେଉଁ 21 ଦିନର ସମୟସୀମାକୁ ଏବେ ବଢ଼େଇ ଦିଆଯାଇଛି। ଏଇ ମାସ ଶେଷ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ତା ଛଡ଼ା ଯେଉଁ ସମସ୍ତେ ଚିନ୍ତାରେ ଥିଲେ କି ସ୍କୁଲ କଲେଜ ଯେଉଁ ବନ୍ଦ ହେଇଛି, ତାହା କେବେ ଖୋଲିବ, କାରଣ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରୁ ବିଭିନ୍ନ ପ୍ରକାର କଥା ଶୁଣିବା ପାଇଁ ମିଳୁଥିଲା, ସେ ଉପରେ ମଧ୍ୟ ଆଜି ରାଜ୍ୟ ସରକାର ସ୍ପଷ୍ଟୀକରଣ କରିଦେଇଛନ୍ତି କି ଆଗକୁ ସ୍କୁଲ କେବେ ଖୋଲିବାକୁ ଯାଉଛି। ତ ସବୁ କଥା ଭିଡ଼ିଓରେ ଆମେ ଆଗକୁ ଡିଟେଲ୍ସ ଭାବରେ କଥା ହେବା। ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। କରୋନା ଭାଇରସକୁ ନିଜ ଆୟତ୍ତାଧୀନ କରିବା ପାଇଁ ସରକାର ଯେଉଁ ଘୋଷଣା କରିଥିଲେ 21 ଦିନିଆ ଲକଡାଉନ୍ ସାରା ଭାରତବର୍ଷରେ ଗତ ଏପ୍ରିଲ 23 ପାଖରୁ ଆରମ୍ଭ ହୋଇ ଯାହାର ସମୟସୀମା ସରିବାକୁ ଥିଲା ଆସନ୍ତା ଏପ୍ରିଲ 14 ତାରିଖରେ, ମାତ୍ର ଆମ ରାଜ୍ୟ ଓଡ଼ିଶାରେ ଆମ ରାଜ୍ୟ ସରକାର ତାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ମାନେ ଏ ପର୍ଯ୍ୟନ୍ତ ଆପଣ ଘରେ ଯେମିତି ସୁରକ୍ଷିତ ଭାବରେ ରହିଥିଲେ, ବାହାରକୁ ବାହାରୁ ନଥିଲେ, ଆପଣଙ୍କୁ ସେମିତି ଏପ୍ରିଲ 30 ପର୍ଯ୍ୟନ୍ତ ଘରେ ହିଁ ରହିବାକୁ ପଡ଼ିବ, ସୁରକ୍ଷିତ ରହିବା ପାଇଁ ପଡ଼ିବ। ଆପଣ ନିଜେ ସୁରକ୍ଷିତ ରହିଲେ ଆପଣ ପରିବାର ମଧ୍ୟ ସୁରକ୍ଷିତ ରହିବ। ଏ ସମ୍ପର୍କରେ ମଧ୍ୟ ସବୁ ଜନସାଧାରଣଙ୍କୁ ମଧ୍ୟ ସହଯୋଗ କରିବା ପାଇଁ, ଯେମିତିକି ଆପଣମାନେ ଏପର୍ଯ୍ୟନ୍ତ ପ୍ରଶାସନକୁ ସହଯୋଗ କରି ଆସିଛନ୍ତି, ଆଗକୁ ଏପ୍ରିଲ 30 ଯାଏଁ ମଧ୍ୟ ସହଯୋଗ କରିବେ ବୋଲି ସେ ଅନୁରୋଧ କରିଛନ୍ତି। ତା ଛଡ଼ା ଯେମିତିକି କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଏ ସମ୍ପର୍କରେ ଚିଠି ମାଧ୍ୟମରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସେ ଅବଗତ କରାଇଛନ୍ତି କି ସାରା ରାଜ୍ୟରେ ମଧ୍ୟ ଲକଡାଉନକୁ ଅଭିବୃଦ୍ଧି କରାଯାଉ, କାରଣ ନହେଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆସିଲେ ନିଶ୍ଚିତ ଭାବରେ ଧୀରେ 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 ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିବ, ଯାହାଫଳରେ କି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରିବ। ତେଣୁ ନିଶ୍ଚିତ ଭାବରେ ଜାଣି ରଖନ୍ତୁ କି ଏପ୍ରିଲ 14ରେ ଯେଉଁ ସରିବାକୁ ଥିଲା ଲକଡାଉନ, ତାର ସମୟସୀମା ଏବେ ଏପ୍ରିଲ 30କୁ ବୃଦ୍ଧି ହେଇଛି। ତେଣୁ ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କୁ ବାହାରକୁ ବାହାରି ପାରିବେ ନାହିଁ କଡ଼ାକଡ଼ି ଭାବରେ। ଯଦି ବାହାରକୁ ବାହାରୁଛନ୍ତି, ଆପଣଙ୍କୁ ଜାଣିଥିବେ, ସବୁବେଳେ ନ୍ୟୁଜ୍ରେ ଆପଣ ଜାଣିବା ପାଇଁ ବି ପାଉଥିବେ ଅମାନିଆଙ୍କୁ କେମିତି ସାବାଡ଼ କରୁଛି ପୋଲିସ। ତେଣୁ ସେଥିରୁ ମଧ୍ୟ ଆପଣ ବର୍ତ୍ତି ବି ଯିବେ ନାହିଁ। ତ ଏବେ କଥା ହେବା ଯେଉଁ ସ୍କୁଲ ଖୋଲିବା ଉପରେ ନେଇକି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରୁ ଶୁଣିବା ପାଇଁ ମିଳୁଥିଲା କି ଏବେ ଖୋଲିବ କି ସେବେ ମିଳିବ, ଖୋଲିବା ପାଇଁ ମିଳିବ, ଖୋଲିବ ସ୍କୁଲ କଲେଜ। ତ ସେଇ ଉପରେ ଆଜି ସ୍ପଷ୍ଟୀକରଣ କରିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ପିଲାଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି ଘୋଷଣା କରିଛନ୍ତି କି ଜୁନ୍ 17ରେ ଯାଇ ଖୋଲିବ ସ୍କୁଲ। ଏବେ ଆଉ ସ୍କୁଲ କଲେଜ କୌଣସି ଭାବରେ ଖୋଲିବ ନାହିଁ ବା ଯେକୌଣସି ଏକ୍ଜାମ୍ ମଧ୍ୟ ହେବାର ଥିଲା, ସେ ସବୁ କୌଣସି ସବୁ ପ୍ରକାରର ଏକ୍ଜାମକୁ ଏବେ ଏକ୍ସଟେଣ୍ଡ କରିଦିଆଯାଇଛି। ଜୁନ୍ 17 ପରେ ସ୍ଥିତିକୁ ଲକ୍ଷ୍ୟ କରାଯିବ। ସ୍ଥିତି ଯଦି ସୁଧୁରି ଯାଇଥିବ, ତାହେଲେ ସେ ସମୟରେ ସ୍କୁଲ କଲେଜ ଖୋଲିବ ଏବଂ ସେ ସମୟରେ ଯେକୌଣସି ଏକ୍ଜାମ୍ ଯାହା ହେବାର ଥିବ, ସବୁକିଛି ଟାଇମ୍ ଟେବୁଲ୍ ହିସାବରେ ଯେମିତି ହେବା କଥା ସେମିତି ହିଁ ଏକ୍ଜାମ୍ ହେବ। ତ ବାସ୍, ଏଇ କିଛି ଥିଲା ଇନଫର୍ମେସନ୍। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।